ଆଜି କେନ୍ଦ୍ର ନେତୃତ୍ୱଙ୍କ ଓଡ଼ିଶା ଗସ୍ତ ଓ ପ୍ରଚାର କ୍ରମରେ ବାଲେଶ୍ୱରଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମାବେଶକୁ ସମ୍ବୋଧନ କରିଛନ୍ତି ଲୋକସଭା ବାଚସ୍ପତି ତଥା ବିଜେପି ନେତା ଓମ୍ ବିର୍ଲା। କହିଛନ୍ତି, ପୂର୍ବର ଭାରତ ଓ ବର୍ତ୍ତମାନ ଭାରତ ଭିତରେ ଅନେକ ଫରକ ଆସିଛି। ପୂର୍ବରୁ ଭାରତ ବିଭିନ୍ନ ପ୍ରକାର ସାମଗ୍ରୀ ପାଇଁ ବିଦେଶ ଉପରେ ନିର୍ଭର କରୁଥିବା ବେଳେ ଏବେ ଆତ୍ମନିର୍ଭରଶୀଳ ହୋଇଛି। ଓମ୍ ବିର୍ଲା ଆହୁରି ମଧ୍ୟ କହିଛନ୍ତି, ଖେଳନାଠାରୁ ଆରମ୍ଭ କରି ମୋବାଇଲ ସବୁଥିରେ ଭାରତ ଅନ୍ୟ ଦେଶମାନଙ୍କଠାରୁ ଆମଦାନୀ କରୁଥିଲା, କିନ୍ତୁ ଏବେ ଛବି ପୁରା ଓଲଟିଛି। ଏବେ ଭାରତ ମୋବାଇଲ ଇଣ୍ଡଷ୍ଟ୍ରିର ହବ୍ ପାଲଟିଛି। ଭାରତର ଯୁବଗୋଷ୍ଠୀଙ୍କ ବୌଦ୍ଧିକ କ୍ଷମତା ଯୋଗୁଁ ଭାରତରେ ବୈଜ୍ଞାନିକ ଆବିଷ୍କାର ବଢ଼ି ଚାଲିଛି। ଏସବୁକୁ ବିଚାର କଲେ ଭାରତ ଆଗାମୀ 10 ବର୍ଷରେ ଦୁନିଆର ସବୁଠାରୁ ଆଗୁଆ ଏକ୍ସପୋର୍ଟର ଭାବେ ଉଭା ହେବ। ସାରା ଦେଶରେ ମୋଦି ସରକାରଙ୍କ ସାମର୍ଥ୍ୟକୁ ବଖାଣିବା ପରେ ରାଜ୍ୟରେ ପରିବର୍ତ୍ତନ ପ୍ରସଙ୍ଗକୁ ଆସିଥିଲେ ଓମ୍ ବିର୍ଲା। କହିଥିଲେ, ଓଡ଼ିଶାରେ ମଧ୍ୟ ଏବେ ଲୋକ ବିରାଟ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାରେ ମଧ୍ୟ ବିକାଶ ପାଇଁ ବିଜେପି ସରକାର ଆସୁ, ଏକଥା ଓଡ଼ିଶାବାସୀ ଚାହୁଁଛନ୍ତି ବୋଲି କହିଛନ୍ତି ଓମ୍ ବିର୍ଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।